Good morning, good morning, good morning. କ'ଣ ଖାଇଲେଣି ସମସ୍ତେ? ମୁଁ ସକାଳୁ ସକାଳୁ ଚକୁଳି କରୁଛି ଆଉ ଅମଲେଟ୍ କରିବି। ଚକୁଳି ଗୋଟେ ଜିନିଷ ଯେଉଁଟାକି ସମସ୍ତଙ୍କୁ ପ୍ରାୟ ଭଲ ଲାଗେ ନା। ପିନୁ, କ'ଣ କରୁଛ ତମେ ଏଠି? ନାଇଁ ନାଇଁ, ଏଠି ଚାଲିଛି ଅମଲେଟ୍, ସେଠି ପିଠା ହେଇଗଲା। ଗୁଡ୍ ମର୍ଣ୍ଣିଂ କୁହ।
Good morning, everyone.
ଦେଖିକି କୁହ।
Good morning, everyone. Hello, guys.
କ'ଣ କହିଲ?
Hello, guys.
Guys.
Hello, guys and brothers. Hello, guys and brothers.
ବର୍ଗଜ।
ବଳଦ and ଗାଈ। ଏ ତେଲ ଦେଇଛ?
ହଁ।
କାହିଁ ଦିଶୁ ନାହିଁ।
ଦେଇଛି ଦେଇଛି।
ଲଉଟୁ ଟିକେ।
ଲଉଟୁ। ବାহ।
ଆଜି କୁକୁଡ଼ାଟା ବଢ଼ିଆ ଅଣ୍ଡା ଦେଇଛି, ବିୟୁଟିଫୁଲ।
ପିଠା ଖାଉଛି।
ଇଏ କର। ଆଉ ମୋ ପାଇଁ ଦେବ ଅମଲେଟ୍। କିରା ଅମଲେଟ୍?
ଅମଲେଟ୍ ବି ରେଡ଼ି ହେଇଗଲା, ଚା ବି ରେଡ଼ି ହେଇଗଲା। ଏଇଟା ହେଉଛି ଆମ ଘରର ଗୋଟେ ବିରଳ ଦୃଶ୍ୟ, କାହିଁକିନା କେବେ ବି ସେ ଛୁଆକୁ ଶୁଆନ୍ତିନି। ନା ତାଙ୍କର ଧୈର୍ଯ୍ୟ ଅଛି, ନା ସେ ଧୈର୍ଯ୍ୟରା ହେଇକି ସେ ଛୁଆ ବି କେବେ ତାଙ୍କ ସହିତ ଶୁଏନି। ମୁଁ ଆଜି ଗାଧେଇବା ପାଇଁ ଯାଇଥିଲି, ସେ ବାଧ୍ୟ ହେଇକି ତାକୁ ଶୁଅଉଛନ୍ତି ଆଜି। ମୋର ଟିକେ ଦେଖାଅ, ଦେଖାଅ ଏପଟେ ମୋଟେ। ତମ ପାଖରେ ଶୁଏନି, କେମିତି ଶୋଇଲା ଯେ?
ଯେତେବେଳେ ମଣିଷକୁ ନିଦ ଆଉ ଭୋକ ଲାଗେ, ସେ ଯାହାହେଲେ ବି ଖାଏ ଆଉ ଶୋଇପଡ଼େ।
ସେମିତି ନାହିଁ, ଛୁଆକୁ ପ୍ୟାର ସେ ଧୈର୍ଯ୍ୟ ରଖିକି ସବୁ କଲେ ସେ ଆରାମରେ ଶୋଇବ ସବୁବେଳେ ତମ ପାଖରେ। ଦେଖ ମୁହଁଟା ଟିକେ, ସାଇ ବି ଟିକେ ଦେଖିବ, ବାବା ବି ମୋତେ ଶୁଅଉଥିଲେ କେବେ ବୋଲି। ହେ ଏଭ୍ରିୱାନ୍, ତ ମୁଁ ଏବେ ଗାଧେଇ ପାଧେଇକି ପୁରା ରେଡ଼ି ହେଇଯାଇଛି। ଖାଲି ପୁରା ସବୁ କାମ ସରିଛି, ଓନ୍ଲି ରୋଷେଇ କାମ ଅଛି। ତ ସାଇ ଏବେ ଶୋଇଲା ଆଉ ସେ ପୁରା ଠିକ୍ ଟାଇମ୍ରେ ଶୋଇଛି। ମୁଁ ଗାଧେଇକି ଆସିଲି, ସେ ଆରାମରେ ଶୋଇଛି। ଏବେ ମିନିମମ୍ ଅଧଘଣ୍ଟା ୟା ଫିର୍ ଘଣ୍ଟାଟେ ଶୋଇବ, ତାର ଠିକଣା ନାହିଁ। ମୁଁ ନାହିଁ ତ ସେ ଉଠି ହିଁ ପଡ଼ିବ। ତ ସେ ଯେତିକି ଟାଇମ୍ ବି ଶୋଇଛି, ମୁଁ ଯାଉଛି ଆରାମରେ ଆଜି ରୋଷେଇ କରିବି। କିଛି ଟେନସନ୍ ନାହିଁ, କୁ ନାହିଁ କାଁ ନାହିଁ, ଆରାମରେ ଯାଉଛି ପୁରା ଶାନ୍ତିରେ ଟିକେ ରୋଷେଇ କରି। ତ କ'ଣ କରିବି ଭାବୁଛି, ଦେଖେ କ'ଣ ପରିବା ଅଛି। ଆଜି ତ ଫ୍ରାଇଡ଼େରେ କିଛି ଆଇଁଷ ଆଜି ଖାଇବା ପାଇଁ ଇଚ୍ଛା ହେଉନି। କାହିଁକିନା କାଲି ସଟରଡ଼େ, ପୁଣି ସଣ୍ଡେ, କିଛି ନା କିଛି ତ ଖାଇ ହିଁ ହେଇଯିବ ଆଇଁଷ। ତ ଭାବୁଛି ଆଜି ଟିକେ ଆଇଁଷ ଲେସ୍ ହେଇକି ଖାଇବା କ'ଣ। ତ ଯାଉଛି ଦେଖିବି କ'ଣ ଯଦି ପରିବା ଅଛି ତ ତରକାରୀ କରିବି, ନହେଲେ ଦେଖିବା କ'ଣ କରିବି। ଯଦି କିଛି ଭଲ କଲି ତ ଦେଖେଇବି ନିଶ୍ଚୟ ଆପଣମାନଙ୍କୁ। ତ ଯାଉଛି ଦେଖିବି। ତ ମୁଁ ଭାବୁଛି ଆଜି କରିବି ଭାତ, ଡାଲି, ବେସନ ଆଳୁ ତରକାରୀ ଆଉ ଛୁଇଁର ଭଜା ବେସର ପକେଇକି। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ବେସନ ଆଳୁ ତରକାରୀ ମୁଁ କେମିତି ବନାଏ। ଚାଲ ବନେଇବା। ତ ଏଠି ମୁଁ ଛୁଇଁକୁ ସିଝେଇ ଦେଉଛି, ଟିକେ ଲୁଣ ଦେଇକି ହାଲକା ସିଝେଇବି। ଏଥିରେ ମୁଁ ନେଇଛି ବେସନ 4 ଚାମଚ, ଟିକେ ହଳଦୀ, ଅଳ୍ପ ଲୁଣ, ଟିକେ ଚିଲି ପାଉଡ଼ର ରାଗ ବାଲା ଆଉ ପିଞ୍ଚଟେ ସୋଢ଼ା। ଏବେ ଏଥିରେ ମୁଁ ଅଳ୍ପ ଅଳ୍ପ ପାଣି ପକେଇକି ତାକୁ ଗୋଳେଇବି। ତ ବେସନର କନସିଷ୍ଟେନ୍ସି ଏମିତି ହିଁ ହେବ, ବେଶୀ ପାଣିଆ ନାହିଁ କି ବେଶୀ ବି ବହଳିଆ ନାହିଁ, ଏମିତି ହିଁ ହେବ। ଏବେ ମୁଁ ଗୋଟେ ତାୱାରେ ଅଳ୍ପ ରିଫାଇନ୍ ତେଲ ଦେଇକି ବେସନ ଗୁଡ଼ାକୁ ପକାଇ ଦେଇଛି। ତାକୁ ଗୋଟେ ପିଠା ବନେଇଦେବା। ଏବେ ତାକୁ ଟିକେ ଘୋଡ଼େଇ ଦେବା, ସେ ଟିକେ ଭଲସେ ଫୁଲିଯିବ। ସାଇ ଆଜି କୋଉଠି ଅଛି? ସେ ଆଜି ବିକ୍ରମ ବେତାଳ ଆମେ ହେଇଛୁ ଦି ଜଣ ଯାକ। ଆଜି ମୁଁ ତାକୁ ପଛରେ ଚିପକେଇକି ଯାଉଛି କାମ କରିବା ପାଇଁ ଟ୍ରାଏ କରୁଛି। ମୋତେ ଡର ଲାଗୁଛି ସେ ପଡ଼ିଯିବ ନା କ'ଣ ବୋଲି, କାହିଁକିନା ଏଇଟା ପଛପଟକୁ ହେଲେ ମୁଁ ତାକୁ ଧରି ବି ପାରୁନି ଏମିତିକି, ଆଉ ଖସି ଯାଉଛି। ହି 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 ହି। ଏଠି ଆମ ପିଠାଟା ପୁରା ରେଡ଼ି ହେଇଗଲାଣି, ବଢ଼ିଆ ସେ ରେଡ଼ି ହେଇଛି। ୟାକୁ ମୁଁ ଏବେ ଟିକେ ଥଣ୍ଡା ହେବା ପାଇଁ ଟିକେ ଟାଇମ୍ ପାଇଁ ରଖିଦେବି। ଭାତ ବି ହେଇଗଲାଣି, ମୁଁ ତାକୁ ଗାଳି ଦିଏ, ତାପରେ ଦେଖାଉଛି। ତ ଏବେ ଏଇ ପିଠାଟା ଟିକେ ସ୍ଲାଇଟଲି ଧରି ହେଲା ଭଳିଆ ଥଣ୍ଡା ହେଇଛି, ତ ତାକୁ ମୁଁ ଏମିତି କାଟିଦେବି। ରୁହ ବାବା, ତାକୁ ମୁଁ ଏମିତି କାଟି ଦେଉଛି। ତ ତାକୁ ମୁଁ ଏଇ ସାଇଜ୍ର କାଟିଦେଲି। ତ ମୁଁ ଗୋଟେ ଏବେ କଡ଼େଇରେ ସୋରିଷ ତେଲ ନେଇଯାଇଛି, ତାପରେ ପିଆଜ ପକେଇଦେବା। ଏବେ ପିଆଜ ଭାଜି ହେଇଗଲାଣି, ଆମେ ସେଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକେଇଦେବା, ଆଉ ଟିକେ ପକେଇଦେବା। ଏବେ ଆକୁ ଚଲେଇଦେବା। ଏଠି ଅଦା ରସୁଣ ପିଆଜ ସବୁ ଭାଜି ହେଇଗଲାଣି। ତ ଏବେ ମୁଁ ପକେଇଦେବି ଗୁଣ୍ଡ ମସଲା। ନେଇଛି ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଚିକେନ୍ ମସଲା, ଧନିଆ, ଜିରା ଆଉ ଗରମ ମସଲା। ଟିକେ ପାଣି ପକେଇଦେବା, ତାକୁ ଟିକେ ଚଲେଇଦେବା। ଏବେ ମୁଁ ଏଥିରେ ପକେଇଦେବି ଟମାଟୋ, ଚଲେଇଦେବା। ଏବେ ମସଲା କଷିବା ପାଇଁ ମୁଁ ତାକୁ ଘୋଡ଼େଇ ଦେବି। ଏବେ ମସଲା ରେଡ଼ି ହେଇଗଲା, ତେଲ ବାହାରିଗଲାଣି। ଏବେ ଏଥିରେ ପକେଇଦେବା ଆଳୁ। ଆଳୁ ନହେଲେ କ'ଣ ତରକାରୀ ହବ? ଆଳୁ ନହେଲେ ତଣ୍ଟିରେ ଖାଇବା ବି ଗଳିବନି ବୋଧେ। ଏବେ ଆଳୁ କଷି ହେଇଗଲା, ଏଥିରେ ପକେଇଦେବା ପାଣି। ପାଣି ଟିକେ ଅଧିକ ହିଁ ପକା ହବ। ତ ଏବେ ଆମର ଝୋଳ ପୁରା ରେଡ଼ି ହେଇଗଲାଣି। ଏତିକି ହିଁ ଟିକେ ବେଶୀ ବେଶୀ ପାଣି ଥିଲେ ହିଁ ଭଲ, କାହିଁକିନା ବେସନଟା ପରେ ସବୁ ପାଣି ସୋକ୍ କରିନେବ। ଏବେ ମୁଁ ସେଥିରେ ପକେଇଦେବି ବେସନ, ଆଉ ତାକୁ ବେଶୀ ନାହିଁ, 3 ମିନିଟ୍ ଫୁଟିଗଲା ପରେ ତାକୁ ମୁଁ ବନ୍ଦ କରିଦେବି। ଆଉ ଖାଇଲା ବେଳେ ଦେଖାଉଛି ପୁରା ବେସନଟା କେମିତି ହେଇଥିବ। ତ ବେସନ ଆଳୁ ତରକାରୀ କିଛି ଏମିତି ହିଁ ହେଇଛି। ଏତିକି ପାଣି ଅଛି, ବଟ୍ ଆମେ ଖାଇଲା ବେଳକୁ ସବୁ ପାଣି ମରିଯାଇଥିବ। ହଉ ଚାଲ ଖାଇବା, ଭୋକ ହେଲାଣି, ଲେଟ୍ ବି ହେଲାଣି। ତ ବେସନ ତରକାରୀ ଆଜିର କିଛି ଏମିତି ଦେଖାହେଉଛି। ଖାଇକି କହିବି କେମିତି ହେଇଛି ଟେଷ୍ଟ। ହ୍ୟାଲୋ, ଭୋକ ହେଲାଣି ପ୍ରବଳ, ମାମାମ କରିବା। ତ ମୁଁ ଆଜି କରିଛି ଛୁଇଁ ଭଜା, ବେସନ ତରକାରୀ, ଡାଲି, ଭାତ।
ମାନେ ଏତେ ଥର କୁହାହେଉଛି ଯେ ତତେ ଯେମିତି ପୁରା ମାନେ ଚିକେନ୍ ତନ୍ଦୁରୀ ହେଇଛି, ଫ୍ରାଇଡ଼୍ ରାଇସ୍ ହେଇଛି, ହାକା ନୁଡ଼ୁଲ୍ସ ମିକ୍ସ ହେଇଛି।
Shut up.
କି ଅବସ୍ଥା, ସନ୍ତୁଳା ଜୀବନ।
କିସ ବେସନ ତରକାରି ବି ବଢ଼ିଆ ଲାଗେ ତ, ଭଲ ଲାଗେ କି ନାଇଁ?
ଶୁକ୍ରବାରରେ ଏଇଟା ବନେଇଲେ ହବ।
ତାଙ୍କ ମୁହଁରେ ରହିଗଲା। ଦେଖ ଦେଖ, ତାକୁ ଦେଖ, କେତେ ଚାଲାକ ଦେଖ। ଟିକେ ଟିକେ କିନା ପୁରା ଭାତ ଥାଳିଟା ପୁରା ଘିଞ୍ଚି ନଉଛି।
ହେଇ, ନ ନ, ହଁ ଚୁଜୁ ନ। ସାଇ, ନ ନ ନ, କନ କଲଚୁ ନ।
ଆଉ ଖାଇଲା ବେଳକୁ ମୁଁ ତାକୁ ଡେଲି ଏମିତି ଧରିକି ଖାଏ। ସେ ଟୋଟାଲି ତଳେ ହିଁ ରହିବନି, ଖାଲି କହିବ କ'ଣଟା କରୁଛ ତମେ ଉପରେ, ମୋତେ ଦେଖିବାର ଅଛି। ସେ ମୁଁ ଖାଇବି, ସେମିତି ଦେଖିବ, ତାପରେ ଯାଇ ଖାଇବୁ ଆମେ। କ'ଣଟା କହିଲି ମୁଁ?
ଆଉ ସବୁ ଭଲ? ଆଜି ଟିକେ ଖରା ପାଗ, ବର୍ଷା ପାଗ ଚାଲିଛି, ବଢ଼ିଆ ପାଗ ଆଜି।
ଏ ଝରକା ସାମ୍ନାରେ ଗୋଟେ ଗଛ ଥିଲା, ଲଗାତାର 2 ଦିନ ପୁରା ତାର ଦିଟା ଡାଳ ଭାଙ୍ଗିଗଲା, ପୁରା ଲାଇଟ୍ ଗୁଡ଼ା ପୁରା ରୁମ୍ରେ ମସ୍ତ ପଡୁଛି ରେ। ଏଇ କନ ପାଇଁ ମୋ ନଖ ଖାଇବ କି?
ଆଜି ଶୁକ୍ରବାର, ଶନିବାର, ରବିବାର, ସୋମବାର 3 ଦିନ ଛୁଟି।
ଛୁଟି।
Thanks two August 15। ଏଥର ସୋମବାର ପଡ଼ିଛି।
ହଁ।
ମୁଁ ଟିକେ ଆଜି ଚାମଚରେ ଖାଉଛି, ଦେଖୁଛି କେମିତି ଫିଲ୍ ହୁଏ ବୋଲି।
कुछ भी।
ଭାତ ମୁଁ ଖାଉଛି ଚାମଚରେ, ଟିକେ ଫିଲିଙ୍ଗସଟା କେମିତି ଆସୁଛି ଦେଖୁଛି, ଟିକେ ମାନେ ରିଚ୍ ଟାଇପ୍ ଫିଲ୍।
ବାବା। ସେ ଲାଗିଛି ତାର ଆଖିରେ। ଆଉ ଚାଲ।
ସାଇ।
ହୁଁ?
ସାଇ, ସାଇ, ଟିକେ ଜୟ ଜଗନ୍ନାଥ କହିଦେ ଟିକେ।
ଜୟ
ଜୟ ଜଗନ୍ନାଥ କରିଦେ, କରିଦେ ଟିକେ, ଜୟ ଜଗନ୍ନାଥ କରିଦେ।
ସେ ବିଜେ ତାର ଆଖିରେ।
କରିଦେ, ଜୟ ଜଗନ୍ନାଥ। ଆଜି।
ଏଇ।
ଜୟ ଜଗନ୍ନାଥ କରିଦେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ପିଲା, ସେ ତାର ସ୍ପାଇଡରମ୍ୟାନରେ ବିଜି ଅଛି।
ହଉ ଚାଲ, ଆମେ ଜଲ୍ଦି ଜଲ୍ଦି ଖାଇଦେବା। ପୁଣି ଦେଖିବା ପରେ ପୁଣି ଶୋଇପଡ଼ିବା, ଆଉ ପୁଣି ଉଠିଲେ ପୁଣି ଗୋଟେ କ'ଣ ଖାଇବା ପାଇଁ ବନେଇବା, ଆଉ ପୁଣି ଖାଇଦେଇକିନା ପୁଣି ରାତିରେ ଶୋଇପଡ଼ିବା।
ଶୋଇପଡ଼ିବା।
ଏଇଆ ତ ଜୀବନ।
କୁମ୍ଭକର୍ଣ୍ଣ ଜୀବନ।
ହଁ, ଚାଲ ବାଏ ବାଏ କରିଦେ। ଟାଟା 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 କର, ଟାଟା।
ତାର ଟାଟା ଟାଟା।
ଟାଟା।
ତାଲି ତାଲି ନାଇଁ, ଟାଟା, ହଁ ଟାଟା।
ସେଇ ନମ କରିଦିଅ, ନମ କରିଦିଅ ଟିକେ, ନମ ନମ।
ନମ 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 କରିଦେ।
କରିଦିଅ, ନମ କରିଦିଅ ଟିକେ।
ନମ। ନମ ନମ କରିଦେ ଟିକେ, ନମ ନମ।
ତା ମନ ଯାହା ହେଲା ସେ କରିବ, ନହେଲେ ନାହିଁ, କିଛି ନାହିଁ।
ତାଳି ମାଇଲାଣି ସେ ଖୁସିରେ।
ହଉ ଚାଲ, ବାଏ।
ମୁଁ ପରିଶ୍ରମ ତ କରୁଛି, ବଢ଼େଇବାର ତ ନାହିଁ। ଆଉ ଷ୍ଟ୍ରକ୍ଚରଟା ଖରାପ ଷ୍ଟ୍ରକ୍ଚର।
ପାରା। ପାରା।
ଗୁଗୁ ଷ୍ଟ୍ରକ୍ଚର।
ମାନେ ଏଇ ବକବାସ କଥା ଗୁଡ଼ା ବି କହିବା ଜରୁରୀ ଏଠି। ଦେଖ, ଏଇ ଲୋକଟା ଆଜି ମୁଁ କହିଲି ନନଭେଜ ଖାଇବାନି, ସେ କ'ଣଟା ନେଇକି ଆସିଛନ୍ତି। ବିନା ଖାଇକି ରହିପାରିଲନି?
ଶୁକ୍ରବାର ଶୁକ୍ରବାର ହେଲା କଥା ନା।
ମାନେ ପାଟିରେ ଟିକେ ଆଇଁଷ ନ ପଡ଼ିଲା ଯାଏଁ ପାଟିଟା ଆଉ ସୁଲସୁଲ ହବ ନହେଲେ ତ।
ସୁଲସୁଲ ସୁଲସୁଲ କରୁଛି। ଓହୋ, ସସ୍ ଦେଇଥିଲା।
କ'ଣ କ'ଣ ଆଣିଛ?
ଆଉ ସସ୍ଟା ମୁଁ ଆଣିନି, ସସ୍ ଦେଇଛି।
ଏ ଚକୋଲେଟ୍ ଭଳିଆ କ'ଣ ସସ୍ ହେଇଛି? କ'ଣ ଆଣିଛ?
କୁକୁଡ଼ା।
ଆରେ କୁକୁଡ଼ା ଯେ, କୁକୁଡ଼ାର କ'ଣ ଆଣିଛ?
କୁକୁଡ଼ାର କୁକୁଡ଼ା।
କୁକୁଡ଼ାର କୁକୁଡ଼ା। ମାଇ ଗଡ୍, ଏଇଟା KFC ନା ଡୁପ୍ଲିକେଟ୍ KFC? KFCରୁ ଆଣିଛ? ତମେ ପରା କହିଲ ଡୁପ୍ଲିକେଟ୍ ଆଣିବ ବୋଲି।
ଭିଡ଼ିଓ ଆଗରେ କହିବି କି? ପୁରା ଫାଇଭ୍ ଷ୍ଟାର ଚିକେନ୍।
ବାহ!
ବାଙ୍ଗାଲୋର।
ସେଟା କ'ଣ?
ଜିଲିପି ଟିକେ ଆଣିଛି ଗରମ ଥଣ୍ଡା।
ଏ ପନିର ଜିଲିପି ଆଣିଲନି?
ପନିର ଜିଲିପି ଖାଇଲେ ଦେହ ଲାଗିଯିବ ନା।
ଲାଗିଯାଉଛି ନା, ଆଉ ଦେହଟା ନହେଲେ ତ କମ୍ ଅଛି ତ ଏବେ। କ'ଣ କହୁଛ?
ଜିଲିପି ଅଣା ପୁରା ଗଣି ଗଣି ଦିଆଯାଉଛି ହେଲା।
Yummy yummy snacks. Wow, ଜିଲିପିଟା ଗରମ ଅଛି ପୁରା।
କୁକୁଡ଼ା ଖାଅ, ତନମନ ଜଗାଅ। ଖାଇ ତୋ ଟାଇମ୍ ଆସେ ତ ଚିକେନ୍ ଖାଇବ। ହଁ, ତୋ ପାଇଁ ପୁଣି ଆଣିଦେବି ଗୋଟେ।
ସେ ମୋଠୁ ଅଧା କେତେ କେତେ ଖାଇଦେବ। ମୁଁ ତାଙ୍କୁ କହିଲି ଆଜି, କାଲି ତ ସାଟରଡେ ଅଛି, ପୁଣି ସଣ୍ଡେ ବି ଅଛି, ଏମିତିରେ ବି କିଛି ନା କିଛି ଚିକେନ୍ ମଟନ୍ ହେଇ ହିଁ ଯିବ। ଆଜି ଫ୍ରାଇଡ଼େରେ କିଛି ଖାଇବେନି, ସମ୍ଭାଳି ପାରିଲେନି, ଯାଇକି ନେଇ ଆସିଲେ ଚିକେନ୍।
ଦ୍ୱିପହରେ ଯଦି ବେସନ ତରକାରୀ ଖାଇଲେ ଯାହା ଅବସ୍ଥା।
ମାନେ ପାଟିଟା ପୁରା ଆଇଁଷିଆ ହେଇଗଲାଣି। ଆଇଁଷ ଟିକେ ନ ବାଜିଲେ ଆଇଁଷ ଖାଇଲେ ଆଉ ହଉନି। ନିଦ ଆସିଯାଉଛି ନା?
ମନ ଭଲ ଲାଗୁନି। ଆଇଁଷ ଟିକେ ନ ଖାଇଲେ ମନ ଖରାପ ଲାଗୁଛି।
ଟୁକ୍ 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 ହଉଛି। ଏ ମୁଁ ଗୋଟେ ହାତରେ ଛିଣ୍ଡେଇ ଦେଲେ ପାରୁନି। ଛୁଆ ଧରିକି ଖାଇଲେ କ'ଣଟା ହବ? ମୋର ଟୁକୁରା ବିକରା ହେଇଯାଉଛି ସବୁ।
ଭଲ ଲାଗୁନି? ଆଣିଥିଲି କେତେ, 200 300 ଆଣିଥିଲି। ଚିକେନ୍ 200 300 ଆଣିଥିଲି, ଫାଇଭ୍ ଷ୍ଟାର ଚିକେନ୍। ଥରେ ବର୍ଗର ସହିତ ଧରିକି
ହୁଁ ହୁଁ ହୁଁ
ଏଇଟା।
ସୋ ହେ ଗାଇଜ୍, ତ ରାତି ବହୁତ ହେଇଗଲାଣି। ଆଜି ମୁଁ କିଛି ବି କରିନି ସନ୍ଧ୍ୟାରେ। ପୁରା ସନ୍ଧ୍ୟାଟା ଆଜି ବୋର୍ ହେଇକି ପଳେଇଲା। ତ ମୁଁ ଏବେ ଦେଖେଇଲି, କିଛି ମୁହଁରେ ଲଗେଇଲି। ତ ଏବେ କିଛି ଏବେ ନାହିଁ, ହେଲାଣି 3-4 ମାସ ଖଣ୍ଡେ ହେଲାଣି। ସୋ 3-4 ମାସ ଖଣ୍ଡେ ହେଇଗଲାଣି, ଏବେ ନାହିଁ। ମୁଁ କିଛିଟା ସ୍କିନ୍ କେୟାର୍ ଫଲୋ କରୁଛି। ମାନେ କ'ଣ ପାଇଁ ଫଲୋ କରୁଛି, କ'ଣଟା ସ୍କିନ୍ କେୟାର୍ କରୁଛି, ମୁଁ ଏଇ ଭିଡ଼ିଓରେ ନାହିଁ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଉଠି ପଡ଼ୁଛି, ସେ ଶୋଇପଡ଼ିଲେଣି ସାଇ। ତ ହଁ, ତ ସ୍କିନ୍ କେୟାର୍ ମୁଁ ନେକ୍ସଟ ନାହିଁ, ଆଉ କେବେ ଦେଖେଇବି କ'ଣଟା ଫଲୋ କରୁଛି, କ'ଣ ପାଇଁ ରେଗୁଲାର ପ୍ରାୟ କରୁଛି। ସୋ କରୁଛି ଆଉ ବହୁତ ଚେଞ୍ଜେସ୍ ବି ଆସିଲାଣି ଧୀରେ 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 ଧୀରେ। ତ ସିଏ ବି ଆଜି ନାହାନ୍ତି ଗୁଡ଼୍ ନାଇଟ୍ କହିବା ପାଇଁ, କାହିଁକିନା ଆମେ କିଛିଟା ପ୍ଲାନ୍ କରୁଛୁ। କ'ଣଟା ପ୍ଲାନ୍ କରୁଛୁ ବି ଯେତେବେଳେ ହେଇଯିବ, ସେ ଜିନିଷଟା ଆସିଯିବ, ଦେନ୍ ମୁଁ ଆପଣମାନଙ୍କୁ ଦେଖେଇବି କି ଆମେ କ'ଣ ପ୍ଲାନ୍ କରୁଛୁ। ତ ସିଏ ସେଥିରେ ଆଜି ଟିକେ ବିଜି ଅଛନ୍ତି। ତ ଆଜିର ଭିଡ଼ିଓଟି ଏଇଠି ମୁଁ ରଖୁଛି। ତ ଦେଖିଲେ ରେସିପି କ'ଣ କରିଥିଲି ଆଜି ବେସନ ତରକାରୀର। ତ ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଆଜି ଭଲ ଲାଗିଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ, ନୋଟିଫିକେସନ୍ ବେଲ୍ ବି ଅନ୍ କରିଦେବେ, ଯେମିତିକି ମୁଁ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କୁ ଗୋଟେ ନୋଟିଫିକେସନ୍ ଆସିଯିବ। ତ ଚାଲ, ଏ ଭିଡ଼ିଓଟି ଏଇଠି ରଖୁଛି। Bye bye, good night.